ଶ୍ରୀ।
ଭଗିନୀ, କଣ କରୁଛ ତୁମେ ଭଗିନୀ? କାହିଁକି ଏପରି କରୁଛ? ସ୍ୱୟଂ ଶ୍ରୀ ଜଗତପତି ଆସିଛନ୍ତି ତୁମ ଦ୍ୱାରକୁ ତୁମର ମାନଭଞ୍ଜନ କରିବାକୁ, ଆଉ ତୁମେ ମୁହଁ ଫେରେଇ ଦଉଛ। ଶାନ୍ତ ହୁଅ ଭଗିନୀ, ଶାନ୍ତ ହୁଅ। ଦେଖ, ଶ୍ରୀହରି କେତେ ବେଶୀ ବ୍ୟାକୁଳ ହେଉଛନ୍ତି ତୁମ ପାଇଁ। ଦେଖ।
ନାରାୟଣ ନାରାୟଣ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଗୋପାଳ ହରେ, ନାରାୟଣ ନାରାୟଣ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଗୋପାଳ ହରେ। କରୁଣାପାର ବରାବରୁଣାଳୟ ଗମ୍ଭୀର ନାରାୟଣ, ଘନ ନୀରଦ ସଂକାଶ କତ।
ଦେବୀ, କ୍ଷମା କର ମୋତେ, କ୍ଷମା କର। ମୋର ଅତ୍ୟନ୍ତ ଅନୁଚିତ ହେଇଛି ତୁମକୁ ଏପରି ଭାବରେ ସନ୍ଦେହ କରି। ମୁଁ ସତରେ ଅନୁତପ୍ତ ଦେବୀ। ତୁମର ଭକ୍ତି, ତୁମର କର୍ତ୍ତବ୍ୟବୋଧ, ତୁମର ଅନୁରାଗ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଶ୍ରୀ। ତୁମେ ଯଦି ମୋ ଉପରେ ପ୍ରସନ୍ନ ନ ହୁଅ, ତାହେଲେ ତ ମୁଁ ଅସହାୟ। ଦୟାକରି ଏହି ସତ୍ୟକୁ ଉପଲବ୍ଧି କର ଦେବୀ। ତୁମେ ଯେପରି ମୋ ପାଦ ତଳେ ବାସ କରି ଧନ୍ୟ ହେଇଥାଅ, ମୁଁ ବି ସେହିପରି ତୁମର ଏଇ ପଦପଲ୍ଲବ ନିଜ ମସ୍ତକରେ ଧାରଣ କରି ଧନ୍ୟ ହେବି ଆଜି।
ପ୍ରଭୁ, ଇଏ କ'ଣ କରୁଛନ୍ତି ଆପଣ? କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ ମତେ। ଆପଣ ଜଗତପତି ହେଇ କେତେ ସହଜରେ ଆପଣ ମୋ ସମ୍ମୁଖରେ ଶିରନତ କଲେ, ଅଥଚ ମୁଁ ଆପଣଙ୍କ ଅନୁଶାସନକୁ ମାନି ନେଇ ପାରିଲିନି ହୃଦୟରୁ। ଏହି ପାପର ପ୍ରାୟଶ୍ଚିତ କିପରି ହେବ ପ୍ରଭୁ? କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ ମତେ। କ୍ଷମା କରନ୍ତୁ ମତେ, କ୍ଷମା।
ଶାନ୍ତ ହୁଅ, ଶାନ୍ତ ହୁଅ ଶ୍ରୀ, ଶାନ୍ତ ହୁଅ। ଏଇଥର ତୁମକୁ ଶ୍ରୀହରିଙ୍କର ପ୍ରସାଦ ଲାଭ କରିବାକୁ ହବ, ସେଥିପାଇଁ ନିଜକୁ ପ୍ରସ୍ତୁତ କର ଭଗିନୀ।
ଦାନ, ଯଜ୍ଞ, ପୂଜା ଏସବୁ ମାଧ୍ୟମରେ ନିଜକୁ ଶ୍ରୀହରିଙ୍କ ଯୋଗ୍ୟ କରିଦିଅ। ଶାନ୍ତ ହୁଅ। ମହାମିଳନ ପୂର୍ବରୁ ଏପରି ପରୀକ୍ଷା ତ ଆସିବ। ଏହିପରି ଶତ ଯୋଜନ କଣ୍ଟକିତ ପଥ ପାର ହେଲେ ତେବେ ଯାଇ ଅଭୀଷ୍ଟ ଲକ୍ଷ୍ୟରେ ପହଞ୍ଚନ୍ତି ସମସ୍ତେ।
ଭଗିନୀ, ମୁଁ କାଲି ସାରା ଦିବସ ଦାନ ଯଜ୍ଞ କରିବାକୁ ଚାହେଁ। ଯିଏ ଯାହା ମାଗିବେ ମୁଁ ସେଇ ଆକାଂକ୍ଷିତ ବସ୍ତୁ ତାଙ୍କୁ ଦାନ କରିବି। ଏଇ ଭାବରେ ହିଁ ମୁଁ ନିଜକୁ ଶୁଦ୍ଧ କରିବି ଭଗିନୀ।
ଭଲ କଥା, ଇଏ ତ ଖୁବ୍ ଭଲ କଥା। ତୁମର ଯାହା ଇଚ୍ଛା ହଉଛି ସେଇଆ କର ଭଗିନୀ।
ବୋଧହୁଏ ଏଥର ତ୍ରିଭୁବନ ଅଲକ୍ଷ୍ମୀଙ୍କର ବଶ ହେଇପାରିବ। ତାହେଲେ ଯାଏ, ଦେବୀଙ୍କୁ ଏଇ ସୁସମ୍ବାଦଟା ଦେଇ ଆସେ।
ଜାଳିଦେବି ସବୁକିଛି, ଭସ୍ମ କରିଦେବି। ଛାରଖାର କରିଦେବି ସବୁକିଛି, ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେବି ତ୍ରିଭୁବନକୁ।
ଦେବୀ, ଇଏ କଣ କରୁଛନ୍ତି ଆପଣ? କଣ କରୁଛନ୍ତି ଆପଣ ଦେବୀ?
ଜରତି, ମୋର ଉଦ୍ଦେଶ୍ୟ ପୁଣି ଥରେ ବ୍ୟର୍ଥ ହେଇଛି। ମୋ ବିବାହର କଥା ପିତା ତ ଶୁଣିଲେନି ବି। ସମସ୍ତେ କେବଳ ସେ ଶ୍ରୀଲକ୍ଷ୍ମୀଙ୍କ ବିବାହକୁ ନେଇ ଚିନ୍ତିତ। ମୁଁ ଭାବିଥିଲି ପିତା ଯଦି ମୋ ବିବାହ ପାଇଁ ସମ୍ମତି ଦିଅନ୍ତି, ତାହେଲେ ମୁଁ ସେଇ ଶ୍ରୀଲକ୍ଷ୍ମୀଙ୍କୁ ବାଧ୍ୟ କରିବି ସ୍ୱୟଂ ନାରାୟଣଙ୍କୁ ମୋ ହସ୍ତକୁ ଟେକି ଦେବା ପାଇଁ। କିନ୍ତୁ ପିତା ତ ମୋ କଥାକୁ ଗୁରୁତ୍ୱ ହିଁ ଦେଲେନି। ମହାଦେବ ବି ନୁହନ୍ତି। ତେଣୁ ମୁଁ ଆଜି ସବୁ କିଛି ବିନଷ୍ଟ କରିଦେବି ଜରତି, ସବୁ କିଛି।
ରହିଯାଆନ୍ତୁ, ଶାନ୍ତ ହୁଅନ୍ତୁ। କୌଣସି କିଛି ବି ବ୍ୟର୍ଥ ହେଇନି ଦେବୀ। ଦୁର୍ଭାଗ୍ୟ ଦେବୀଙ୍କ ଭାଗ୍ୟରେ ସୌଭାଗ୍ୟ ଲାଭ ହବାକୁ ଯାଉଛି। ମୁଁ ଏପରି ଏକ ସମ୍ବାଦ ନେଇ ଆସିଛି ଯାହା ଶୁଣିଲେ ଆପଣଙ୍କ ହୃଦୟ ଆନନ୍ଦରେ ପୂରି ଉଠିବ ଦେବୀ।
ତମେ ଠିକ କହୁଛ ତ ଜରତି?
ହଁ ଦେବୀ।
ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ।
ମା, ମୋ ଘରେ ଡାଲି ଚାଉଳ କିଛି ବି ନାହିଁ ମା। ମତେ ଖାଇବାକୁ ମିଳେନି ମା।
ଲକ୍ଷ୍ମୀ ଘରେ।
ମତେ କିଛି ଦାନ କର ମା, ମତେ କିଛି ଦାନ କର।
କୃପା କର ମା, କୃପାମୟୀ କମଳିନୀ ବାରେ କୃପା କର। ହସି ଉଠୁ ଧରଣୀ ମା, ହସୁ ଏ ସଂସାର ମା, ହସୁ ଏ ସଂସାର।
ଜୟ ମା ଲକ୍ଷ୍ମୀଙ୍କର ଜୟ, ଜୟ ମା ଲକ୍ଷ୍ମୀଙ୍କର ଜୟ, ଜୟ ମା ଲକ୍ଷ୍ମୀଙ୍କର ଜୟ।
ମା, ମୋ ଭଉଣୀର ବିବାହ ପାଇଁ କିଛି ଅଳଙ୍କାର ଦରକାର।
କିନ୍ତୁ ମୋ ପାଖରେ ତ କିଛି ନାହିଁ ମା। ତୁମେ ଯଦି ଦୟାକରି କିଛି ମୋତେ ପ୍ରଦାନ କରନ୍ତ।
ବୃକ୍ଷଲତା ସବୁ ତୁମ ଦାନ, ତୁମେ ହିଁ ରଖିଛ ମାଗୋ ସଭିଙ୍କ ଜୀବନ, ମା ସଭିଙ୍କ ଜୀବନ। ପୂଜେ ଯେଉଁ
ଜୟ ମା ଲକ୍ଷ୍ମୀଙ୍କର ଜୟ। ଜୟ ମା ଲକ୍ଷ୍ମୀଙ୍କର ଜୟ। ଜୟ ମା ଲକ୍ଷ୍ମୀଙ୍କର ଜୟ।
ତୁମେ ତାର ମନ ବାଞ୍ଛା ଦିଅ ପୂର୍ଣ୍ଣ କରି, ମା ଦିଅ ପୂର୍ଣ୍ଣ କରି। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ। ଫଳ ପୁଷ୍ପ ବୃକ୍ଷଲତା ସବୁ ତୁମ ଦାନ, ତୁମେ ହିଁ ରଖିଛ ମାଗୋ ସଭିଙ୍କ ଜୀବନ, ମା ସଭିଙ୍କ ଜୀବନ।
ମା, ମୁଁ ଭଲ ଭାବରେ ଚାଲିପାରେନି ମା, ମୋ ଗୋଡ଼ଟା ଠିକ କରିଦିଅ ମା, ଠିକ କରିଦିଅ।
ମାଗୋ ପୂଜେ ଯେଉଁ ନାରୀ, ତୁମେ ତାର ମନ ବାଞ୍ଛା ଦିଅ ପୂର୍ଣ୍ଣ କରି, ମା ଦିଅ ପୂର୍ଣ୍ଣ କରି। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀଙ୍କର ଜୟ। ଜୟ ମା ଲକ୍ଷ୍ମୀଙ୍କର ଜୟ। ଜୟ ମା ଲକ୍ଷ୍ମୀଙ୍କର ଜୟ।
ଏଠି କୁଆଡେ ଦାନ ଧର୍ମ ଚାଲିଛି, ଆଉ ଏ ମା କୁଆଡେ ଭାରି ଦୟାଳୁ। ସତରେ କି ଯାହା ମାଗୁଛ ମିଳୁଛି?
ହଁ ଗୋ ବୁଢୀ ମା, ମା ଆଜି ସମସ୍ତଙ୍କ ଇଚ୍ଛା ପୂରଣ କରୁଛନ୍ତି। ହେଲେ ତମର କଣ ଦରକାର, ତମେ ମାଙ୍କୁ ମାଗୁନ।
ଏମିତି କଣ କିଏ ଦାନ ଦିଏ ନା କଣ? କେହି କଣ କାହା ଇଚ୍ଛା ପୂରଣ କରିପାରନ୍ତି କି?
ମୋ ମା ସବୁ ପାରନ୍ତି, ତମେ ମାଗୁନ କଣ ମାଗିବ? ମୋ ମାଙ୍କର କେତେ ଶକ୍ତି ଜାଣିଛ? ଭକ୍ତିର ସହିତ ମାଗିଲେ ସବୁ ମିଳିବ।
ମା, ଆଗ ତମେ ଶପଥ କର, ମୁଁ ଯାହା ଚାହିଁବି ମତେ ତମେ ସେଇଆ ଦବ।
ମୁଁ ଏଇ ଦାନ ଯଜ୍ଞ ଏକ ବିଶେଷ କାରଣ ଯୋଗୁଁ କରୁଛି ମାତା। ଆଜି କାହାର କୌଣସି ଇଚ୍ଛା ଅପୂର୍ଣ୍ଣ ରଖିବିନି ମୁଁ। ଅସାଧ୍ୟ ହେଲେ ମଧ୍ୟ ମୁଁ ଦାନ କରିବି। କୁହ, କ'ଣ ଚାହଁ ତୁମେ?
ଦେଖ ତମେ ମା, ମୁଁ ଯାହା ଚାହିଁବି ସେଇଟା କିନ୍ତୁ ସତରେ ତମର ସାଧ୍ୟର ବାହାରେ। ଶେଷରେ କିନ୍ତୁ ଆପତ୍ତି କରିବନି ଯେମିତି। ବେଶ, ଦିଅ ତ ଦେଖି ତମ ନାରାୟଣଙ୍କୁ। ମୁଁ କେବଳ ଶ୍ରୀହରିକୁ ଚାହେଁ ମା।
ବୁଢୀ ମା, ଇଏ କଣ ମାଗୁଛ ତମେ?
ମୁଁ ହରିଙ୍କ ଭକ୍ତ, ତାଙ୍କର ଅନୁଗାମୀ। ହରିଙ୍କ ବିନା ମୋର ଆଉ କିଛି ମାଗିବାର ନାହିଁ। ମା ଲକ୍ଷ୍ମୀ ନାରାୟଣଙ୍କ ହୃଦୟରେ ବାସ କରନ୍ତି। ଯଦି କେହି ଶ୍ରୀହରିକୁ ଦାନ କରିପାରନ୍ତି, ତେବେ ସେ ଏକମାତ୍ର ମା ଲକ୍ଷ୍ମୀ। ତେଣୁ ତ ଏଇ ଯଜ୍ଞରେ ମୁଁ ଶ୍ରୀହରିଙ୍କୁ ମାଗୁଛି ମା। ଶ୍ରୀହରି ଆପଣଙ୍କୁ ଯୋଉ ଆଖିରେ ଦେଖନ୍ତି, ମତେ ବି ଯେମିତି ସେଇ ରୂପେ ଦେଖିବେ।
ଏବେ କଣ କରିବ ମା? ତମେ ତ ଶପଥ କରିଛ, ଯିଏ ଯାହା ମାଗିବ ତାକୁ ସେଇଆ ଦବ। ଏଇ ବୁଢୀ ମା ତ ସ୍ୱୟଂ ନାରାୟଣ ଠାକୁରଙ୍କୁ ମାଗୁଛନ୍ତି। ଏବେ କଣ ହବ ମା?
ପ୍ରଭୁ, ଏ କିପରି ସଙ୍କଟରେ ପଡ଼ିଲି ମୁଁ ଆଜି। ଆପଣଙ୍କୁ ପାଇବା ପାଇଁ ଏ ଦାନ ଯଜ୍ଞ, ଅଥଚ ଜଣେ ଭକ୍ତ ତ ଆପଣଙ୍କୁ ହିଁ ମାଗୁଛନ୍ତି। ପ୍ରଭୁ, କଣ କରିବି ମୁଁ ଏବେ?
କାହିଁକି ଦ୍ୱିଧା କରୁଛ ମା? ଏଇଥିପାଇଁ ତ କହିଥିଲି ମୁଁ, ମୋର ପ୍ରାର୍ଥନା ପୂରଣ କରିବା ତମ ପକ୍ଷେ ସମ୍ଭବପର ନୁହେଁ ବୋଲି।
ମା, ତୁମେ ଅନ୍ୟ କିଛି ଦାନ ପ୍ରାର୍ଥନା କରିପାରିବନି? ଯାହା ଇଚ୍ଛା ତମର, କୁହ ମା।
ନା ମା, ଥାଉ ତାହେଲେ, ମୋର ଆଶା ଅପୂର୍ଣ୍ଣ ହିଁ ଥାଉ। ହବ ତ ମୋ ଇଚ୍ଛା ପୂରଣ ହବ, ନହେଲେ ମୁଁ ଶୂନ୍ୟ ହସ୍ତରେ ହିଁ ଫେରିଯିବି ମା। ତାହେଲେ କିନ୍ତୁ ତମର ଦାନ ଯଜ୍ଞ ଅସଫଳ ହିଁ ରହିଯିବ ମା।
ଏ କିପରି ଧର୍ମ ସଙ୍କଟରେ ପଡ଼ିଲି ମୁଁ ଆଜି। କିଏ ସାହାଯ୍ୟ କରିବ ମତେ?
ବାଗ୍ଦେବୀ, ବାଗ୍ଦେବୀ, ନାରଦ ମୁନି, ନାରଦ ମୁନି, ଡାକନ୍ତୁ ନା, ଡାକନ୍ତୁ ନା।
ଦେବୀ, ଦେବୀ।
ପେଚକ, ଦେବର୍ଷି, ଆପଣମାନେ?
ଦେବୀ, ମହାସଙ୍କଟରେ ପଡ଼ି ଆପଣଙ୍କ ଧ୍ୟାନ ଭଙ୍ଗ କରିବାକୁ ବାଧ୍ୟ ହେଲୁ। ଆପଣଙ୍କୁ ଏବେ ଏଇ ମୁହୂର୍ତ୍ତରେ ଯକ୍ଷ ଲୋକକୁ ଯିବାକୁ ହବ ଦେବୀ।
ଯକ୍ଷ ଲୋକକୁ? କାହିଁକି? କଣ ହେଇଛି? ଶ୍ରୀଲକ୍ଷ୍ମୀଙ୍କ ଦାନଯଜ୍ଞରେ କୌଣସି ବିପତ୍ତି ହେଇନି ତ?
ପେଚା ମୋତେ ସମ୍ବାଦ ଦେଲା ଯେ ସେଠାରେ ଜଣେ ବୃଦ୍ଧା ଯକ୍ଷିଣୀ ମାତାଙ୍କ ପାଖରେ ସ୍ୱୟଂ ନାରାୟଣଙ୍କୁ ଦାନରେ ମାଗୁଛନ୍ତି।
ଇଏ କଣ? ସ୍ୱୟଂ ଶ୍ରୀହରିଙ୍କୁ ଦାନ ଭାବରେ ମାଗିଛନ୍ତି? କିନ୍ତୁ ଶ୍ରୀଲକ୍ଷ୍ମୀ ତ ଆଜି ପ୍ରତିଜ୍ଞାବଦ୍ଧ, ଯିଏ ଯାହା ମାଗିବେ ତାହା ସେ ଦାନ କରିଦେବେ।
ମା କେତେ ବୁଝେଇ କହିଲେ ଅନ୍ୟ କିଛି ମାଗ, କିନ୍ତୁ ସେଇ ବୁଢୀ ଜମାରୁ ରାଜି ହେଲାନି। ଶ୍ରୀହରି ହିଁ ଦରକାର ତାର।
ମାତା ଲକ୍ଷ୍ମୀଙ୍କୁ ଏଇ ଭୀଷଣ ସଙ୍କଟରୁ ଉଦ୍ଧାର କରିବାକୁ ହବ ଦେବୀ।
କିନ୍ତୁ ଏଇ ସଙ୍କଟରୁ ଶ୍ରୀଲକ୍ଷ୍ମୀ କୋଉ ଉପାୟରେ ଉଦ୍ଧାର ପାଇବେ? ସିଏ ତ ଆଜି ବ୍ରତ ପାଳନ କରୁଛନ୍ତି। ଯିଏ ଯାହା ମାଗିବେ ସମସ୍ତଙ୍କର ସବୁ ପ୍ରାର୍ଥନା ତାଙ୍କୁ ପୂରଣ କରିବାକୁ ହିଁ ହବ। ନଚେତ୍ ଏଇ ଦାନଯଜ୍ଞ ଅସଫଳ ହେଇଯିବ।
ଦାନଯଜ୍ଞର ନିୟମରେ ସେମିତି କଣ କିଛି ଶକ୍ତି ନାହିଁ ଦେବୀ?
ନାଇଁ ଦେବର୍ଷି, କୌଣସି ଉପାୟ ନାହିଁ।